हाथी राजा कहाँ चले? क्या कहते?
हिला कहाँ?
हाँ, सूंड हिला कर कहाँ चले? हाँ, मेरे घर भी आओ ना, हलवा पूरी खाओ ना, आओ बैठो कुर्सी पर। क्या कहते? कुर्सी पर। कुर्सी बोले, कुर्सी बोले चटर बटर, कुर्सी बोले चटर बटर।
Friend, good evening. Savitri ଅମାବାସ୍ୟାର ମୁଁ ଗୋଟେ ଇଭିନିଂରେ, ମାନେ ଆଫ୍ଟରନୁନ୍ରେ ଗୋଟେ ଭିଡ଼ିଓ କରିଥିଲି ଆଉ ମୁଗ ଜାଇକୁ ନେଇକି ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଚନ୍ଦ୍ରକାନ୍ତି କହୁଛନ୍ତି ଆକୁ। ତ ମୁଁ ମୁଗକୁ ବାଟି ଦେଇଥିଲି ଆଉ ଏଥିରେ ଦେଶୀ ଘିଅ, କାଜୁ କିସମିସ୍, ଡାଲଚିନି, ସରି, ଅଳେଇଚ ଆଉ କ୍ଷୀର, ଚିନି ଆଉ ଲୁଣକୁ ନେଇକି ବନେଇଥିଲି। କାଜୁ କିସମିସକୁ ଦେଶୀ ଘିଅରେ ଭାଜି ଦେଇଛି, ତାକୁ ବାହାର କରିନେଇଥିଲି। ପୁଣି ସେଇ କଡ଼େଇରେ ହିଁ କିଛି କ୍ଷୀର ଦେଇଥିଲି, ଅଧା ଗ୍ଲାସ୍ କ୍ଷୀର ଦେଇଥିଲି। ଆଉ ଟିକେ କ୍ଷୀର ଗରମ ହେଇ ଆସିଲା ପରେ ମୁଁ ସେଥିରେ ସେଇ ଯେଉଁ ବାଟି ରଖିଥିବା ମୁଗ ବଟାକୁ ଦେଇ ଦେଇଥିଲି। ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ମାନେ ନ ଘାଣ୍ଟିଲେ, ମାନେ ନ ଗୋଳେଇଲେ ସେ ଲାଗିଯିବ। ତ ତାପରେ ମୁଁ ତାକୁ ବାରମ୍ବାର ବାରମ୍ବାର ହାତ ଚଲେଇଥିଲି। ଆଉ ତାପରେ ସେ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ, ମାନେ ଭିଡ଼ିଓ କରିନି, କିନ୍ତୁ ସେ ଭିତରେ ମୁଁ ଚିନି ଟେଷ୍ଟ ଅନୁସାରେ ଆଉ ଲୁଣ ପକାଇ ସାରିଥିଲି। ତାପରେ ସେ ଯେଉଁ ଭାଜି ରଖିଥିବା କାଜୁ କିସମିସ୍ ପକାଇ ଦେଇଥିଲି। ତାପରେ ଡାଲଚିନି, ସରି, ଡାଲଚିନି କହିଦେଉଛି, ଅଳେଇଚ ପକାଇ ଦେଇଥିଲି। ତାପରେ
ଲୁଣ ଚିନି ସ୍ୱାଦ ଅନୁସାରେ
ପକାଇ ଦେଇକି ଗୋଟେ ପ୍ଲେଟ୍ରେ ଘିଅ ଲଗେଇକି ବାହାର କରିଦେଇଥିଲି।
ଗୋଟେ ଦେଶୀ ଘିଅ ଲଗେଇକି।
ତ ଏଇ ଟାଇପ୍ର ସୁଇଟ୍ ଆଇଟମ୍, ଏଇଥିରେ ପିଆଜ, ରସୁଣ, ତେଲ ମାନେ କିଛି ବି ୟୁଜ୍ ହୁଏନି ନା, ତ ପୂଜାରେ ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଏଥିରେ ଆପଣ ଚାହିଁଲେ ନଡ଼ିଆ କୋର ବି ଦେଇପାରିବେ, ନଡ଼ିଆ କୋର ଦେଇନଥିଲି। ତାପରେ କ'ଣ କରିବା, ପ୍ଲେଟ୍କୁ ବାହାର କରିଦେଇକି ପିସ୍ ପିସ୍ କରିକି ଖାଇପାରିବେ। ଏହାକୁ ଆପଣମାନେ ପୂଜାରେ ଯଦି କରୁଛନ୍ତି ତ ଘିଅରେ ଟିକେ ସେ ପିସ୍କୁ ଘିଅରେ ଛାଣିକି ବାହାର କରିକି ଖାଇପାରିବେ, ସେଇଟା ଆହୁରି ବେଶୀ ଟେଷ୍ଟ। କିନ୍ତୁ ଭୋକରେ ଥିବ ତ ଛଣାଛଣି ଖାଇଲେ ପେଟ ଗ୍ୟାସ୍ ହେବ, ସେଥିପାଇଁ ମୁଁ ସେମିତି କିଛି କରିନଥିଲି। ତାପରେ ଆସିଲା ଆମର ସରିଥିଲା ମୋର ମାନେ ଚନ୍ଦ୍ରକାନ୍ତି, ମାନେ ଏନ୍ଜୟ କଲୁ, ଖାଇଲୁ, ବଢ଼ିଆ, ବହୁତ ଭଲ ଲାଗିଥିଲା। ତାପରେ ଏବେ ମୁଁ ଯିବି ସନ୍ତୋଷୀ ମନ୍ଦିରକୁ, ଚାଲନ୍ତୁ ଆପଣ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ଚାଲନ୍ତୁ ଯିବା, ଆମ ଘର ପାଖରେ ଗୋଟେ ସନ୍ତୋଷୀ ମା ମନ୍ଦିର ଅଛି। ଆମେ ଆମ ଘର ପ୍ରତିଷ୍ଠା ହେଲା, ତ ଆମେ ଆସିଲାଠୁ ଯାଇକି ଦର୍ଶନ କଲୁ। ଆଜି ସାବିତ୍ରୀ ଅମାବାସ୍ୟା ଅଛି। ସକାଳେ ତ ପୂଜା ପାଠ ସରିଲା, ଏବେ ଚାଲନ୍ତୁ ଯିବା ସନ୍ତୋଷୀ ମା ମନ୍ଦିରକୁ। ଆପଣମାନେ ମାଆଙ୍କୁ ଦର୍ଶନ କରିବେ ଆଉ ମୁଁ ବି ଦର୍ଶନ କରିବି, ସନ୍ତୋଷୀ ମାଆଙ୍କୁ ଦର୍ଶନ ନେବା। ହଁ, ଚାଲ ଚାଲ। କିଏ କିଏ ମନ୍ଦିର ଯିବ ରେ? କିଏ କିଏ ମନ୍ଦିର ଯିବ, ହାତ ଟେକିଲ। ଯିବ? ହଁ, ଚାଲ ଚାଲ, ମନ୍ଦିର ଯିବା। ହାଇ। କେତେ
ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା। ଆମେ ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ଆସିଲା ବେଳେ ପୁରା ଅନ୍ଧାର ହେଇଯାଇଥିଲା। ଆଉ ଏ ରାସ୍ତାଟା ଯିବା ପାଇଁ ମାନେ ପରଫେକ୍ଟ ନୁହଁ। ଗଲା ପରେ ସାପ ସାପ କ'ଣ କ'ଣ ଏଥିରେ ବାହାରିବ। ତ ଆସିଲା ପରେ ଶ୍ୱଶୁରଙ୍କଠୁ ଟିକେ ଶୁଣିବାକୁ ପଡ଼ିଥିଲା, କାହିଁ ସକାଳେ କାହିଁ ଗଲୁନି, ଇଭିନିଂରେ କାହିଁ ଗଲୁ, ଏମିତି କିଛି। ଆଉ ଦେଖନ୍ତୁ, ବାବୁ ଝିଅ ସମସ୍ତେ ଚାଲିଲେ।
ଚାଲ, ଛାଡ଼େ ବାବୁ।
ରାସ୍ତାରେ ମା, ଚାଲନ୍ତୁ ଜଲ୍ଦି ପହଞ୍ଚିଯିବ, ମାଆଙ୍କ ଦର୍ଶନ କରିବା। ଆଉ ଆମ ଘର ପାଖରେ ହିଁ ଅଛି ସନ୍ତୋଷୀ ମନ୍ଦିର।
ଆଗେ। ଚାଲ।
ଜଲ୍ଦି ବାହାରିଲେ ହେଇଥାନ୍ତା।
ପାଖେଇ ଆସିଲା ମାଆଙ୍କ ମନ୍ଦିର, କିନ୍ତୁ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆମ ମନ ମୁଡ଼ ହେଲା କି ଚାଲ ଚାଲ, ଆଜି ଭଲ ସବୁ ପିନ୍ଧିଛନ୍ତି ଲୁଗାପଟା, ତ ଯାଇକି ପଳେଇ ଆସିବି। ମନ୍ଦିର ଦେଖନ୍ତୁ, ମନ୍ଦିର ଅନ୍ଧାର ହେଇଗଲାଣି ଯେହେତୁ ସେଥିପାଇଁ ଦେଖାଯାଉନି।
ଚାଲି ଚାଲି କଣ କରିଦଉଛନ୍ତି ଲୋକମାନେ ଭିଡ଼ିଓ।
ଅଛନ୍ତି ଏଇଠି, ଏଣ୍ଟ୍ରିରେ ଅଛନ୍ତି, ହନୁମାନ ଅଛନ୍ତି। ଆରମ୍ଭ ହେଇଗଲାଣି ଆଳତି। ଏଇ ଜାଗାରେ କ'ଣ କମ ଲୋକ ଅଛନ୍ତି, ତ ସେଥିପାଇଁ ବି କମ୍ ଅଛନ୍ତି।
ଆଳତି
ବୁଲିକି ମନ୍ଦିର।
ମମି, ତମେ ନାଇଁ ଫଟୋ ପଳା ହେଲା। ମମି, ମମି, ସେ ଯୋଉ ବଡ। ମମି, ନିଅ ଦାଦା।
ତୁ ଲଗା ନେ ଦୀପ ଘରେ। ହୁଁ, ଅନ୍ଧାର ହେଲାଣି, ଚାଲ।
ଯଦି କେବେ ମର୍ଣ୍ଣିଂ ଟାଇମ୍ରେ ଯାଏ ମାଆଙ୍କ ଦର୍ଶନ ପାଇଁ, ତ ନିଶ୍ଚୟ ଦେଖିବେ ଆପଣମାନଙ୍କୁ ପୁରା ମନ୍ଦିର।
କଣ ମା?
ଆମେ ପହଞ୍ଚିଗଲୁ ଘରେ। ତା ଭିତରେ ମୋ ପୁତ୍ର ଏତେ ଜୋରରେ ଦୌଡ଼ୁଥିଲା, ଆସି ପଡ଼ି ଯାଇଥିଲା ବି।
ଏଇଠି ଅମୃତାଂଶ ନାଇଁ।
ଭୟା।
କଣ?
ପ୍ରାୟ ଫ୍ରେଣ୍ଡ, ଏଥର
ଆରେ ଗୋ କରୋନା କିଏ କହିছে କୁହ? ଗୋର କିଏ ପକେଇବା ପାଇଁ କହିଲ?
ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କହିଛୁ? ମତେ କହୁଛୁ? ଗଡ଼କୁ କଣ କହିଲୁ? କଣ କହିଲୁ ତୁ? କଣ କହିଲୁ ରେ?
ଲାଇକ୍, ସେୟାର, କମେଣ୍ଟ। ବାଏ।
ସବୁ ରେଷ୍ଟ।
ନେଉଛନ୍ତି, ହାଲିଆ ମାରୁଛନ୍ତି ମନ୍ଦିରରେ।